ଏତେ ସଜଧଜ କେ ପୁଣି ଅଟୋ ରାଇଡ୍ କରିବା is quite difficult. ଏମିତିରେ ବାଲିଯାତ୍ରା ପାଇଁ କଟକରେ ହେଭି ଟ୍ରାଫିକ। ବାଇ ଦ we, ଆଜି ଆମର ହୋଲ ଫ୍ୟାମିଲି ଏକାଠି ହଉଛନ୍ତି ଗୋଟେ ୱେଡିଂ ପାର୍ଟିରେ। ଫ୍ୟାମିଲି ଗେଟ୍ ଟୁଗେଦର ମାନେ ମସ୍ତି ହିଁ ମସ୍ତି। This is my look, by the way. ଏଇ ଲେହେଙ୍ଗାଟା ମୋ ପାଇଁ ବହୁତ ହି ସ୍ପେଶାଲ। ଫାର୍ଷ୍ଟ ତ ଯାଉ ଯାଉ ଆମେ ସମସ୍ତେ ମିଶିକି ଖାଇବା ଖାଇ ଦେଇଥିଲୁ ବହୁତ ହି ଆରାମସେ। ଦେନ୍ ଷ୍ଟାର୍ଟ ହେଇଯାଇଥିଲା ଫଟୋ ସେସନ, ଯୋଉଟା କି ଗୋଟେ ମ୍ୟାଣ୍ଡେଟୋରୀ ଜିନିଷ। ମୋ ପାଖରେ ଏବେ ମୋ ଫ୍ୟାମିଲିରେ ସମସ୍ତେ ଅଛନ୍ତି, ହେଲେ ମୁଁ ମୋ ଭାଇ ଭାଉଜଙ୍କୁ ଟିକେ ଅଧିକ ମିସ୍ କରୁଛି। ଏହା ଭିତରେ କିଛି ଗୋଟେ ଏମିତି ଜିନିଷ ଥିଲା ଯୋଉଟା କି ଦେଖି ମତେ ବହୁତ ହି ଖୁସି ଲାଗିଲା। ସେଇଟା ହଉଛି ମୋର ମା ମାନେ, ଯୋଉମାନେ କି ଘର କଣରେ 24x7 ନିଧୁମ ଖଟୁଥାନ୍ତି ଠିକ ଚାକରାଣୀ ପରି, ସେମାନେ ଆଜି ପୁରା ଗେଟଅପରେ ଆସିକି ନିଜ ନିଜ ଭିତରେ ବହୁତ ହି ଏନ୍ଜୟ କରୁଥାନ୍ତି। ଦେନ୍ ଆସି ଯାଇଥିଲା ବାରାତ, ଯୋଉଟା କି ଆମେ ବ୍ୟାକଗ୍ରାଉଣ୍ଡରେ ରହିକି ବହୁତ ହି ଡ୍ୟାନ୍ସ କରିଥିଲୁ। ଦେନ୍ ଲାଷ୍ଟ ମୋମେଣ୍ଟରେ ମୋ ପିତାଶ୍ରୀ ଆସିକି ତାଙ୍କ କାମ ତୁଟେଇ ସେପଟୁ ସବୁ ଆସିକି ପହଞ୍ଚି ଯାଇଥିଲେ। ତାଙ୍କ ସହିତ ବି ଆମର ଗୋଟେ ବହୁତ ହି ଭଲ ଫଟୋ ସେସନ ହେଲା। ଆମେ ବହୁତ ହି ଏନ୍ଜୟ କରୁଛେ। ଆପଣମାନେ ଏଇ ଭିଡ଼ିଓଟିରେ ନିହାତି ଝଲକ ପାଇପାରୁଥିବେ। ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଭ୍ଲଗରେ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।